ଆଜ୍ଞା, ମୁଁ ଆପଣଙ୍କର ଚାରି ଚକିଆ ଯୋଉ ସିଟ୍ ବେଲ୍ଟ ଆପଣ ଛାତିରେ ମାରୁଛନ୍ତି, ସେ ଛାତି ମୋର ଆଜ୍ଞା ସିଟ୍ ବେଲ୍ଟ। ଆଜ୍ଞା, ଆପଣମାନେ ତ ଜାଣିପାରୁନାହାନ୍ତି, ଜାଣି ଶୁଣିକି ବି ଭୁଲ ଗୁଡାକ କରିଚାଲିଛନ୍ତି। ମାନେ ଆପଣ ଗାଡି ଚଲେଇଲା ବେଳେ ସିଟ୍ ବେଲ୍ଟକୁ ଟୋଟାଲି ୟୁଜ ହିଁ କରୁନାହାନ୍ତି, ସେଥିପାଇଁ ଟୋଟାଲ ଉପରେ ଆପଣଙ୍କର ମେଡିକାଲରେ ଆଡମିସନ ହଉଛି ଆଜ୍ଞା। ସେଥିପାଇଁ ଆମର ବାଟରେ ଆଉ ଜଣେ ଆସୁଥିଲେ ଆପଣଙ୍କର ଦୁଇ ଚକିଆ ଯାନର, ସେ ଯୋଉ ତାଙ୍କୁ କଣ କୁହନ୍ତି, ମୁଣ୍ଡରେ ଲଗାନ୍ତି କ୍ୟାପ୍, ନାଇଁ ନାଇଁ, କ୍ୟାପ୍ ନୁହଁ, ହେଲମେଟ। ହେଲମେଟ ଭାଇ ଜଣକ ବର୍ତ୍ତମାନ ଆସୁଛନ୍ତି, ମାନେ ରିସେଣ୍ଟଲି ଆସୁଛନ୍ତି ସେ।
ଆଜ୍ଞା ନମସ୍କାର, ମୁଁ ଆପଣଙ୍କର ସିଏ ମାନେ ହେଲମେଟ। ଆପଣ ମାନେ ସବୁଆଡେ ବୁଲିତେ ଯାଉଛନ୍ତି, କିନ୍ତୁ ଆମକୁ ଟିକେ ନଉନାହାନ୍ତି। ଆଉ ମୁଁ ଆଉ ମୋ ଭାଇ ସିଟ୍ ବେଲ୍ଟ ଦି ଜଣ ମୁଦି ପଡୁଛୁ। ତ ଦୟାକରି ଯୁଆଡେ ବି ଯାଆନ୍ତୁ, ଟିକେ ଆମକୁ ସାଙ୍ଗ ନା, ଆପଣ ମାନେ ତ ବୁଲିବେ, ତ ଆମକୁ ଟିକେ ବୁଲେଇବେନି?
ଆରେ ଭାଇ, କଣ ହେଇଛି ଜାଣିନୁ କି? ଏମାନେ କଣ କରୁଛନ୍ତି କହିଲୁ? ଆମ ଭାଇମାନେ ସିଟ୍ ବେଲ୍ଟ ବାନ୍ଧିଲେ କାଳେ ନା 2000 ଟଙ୍କାର ସାର୍ଟଟା ନଷ୍ଟ ହେଇଯିବ, ସେଥିପାଇଁକା ସିଟ୍ ବେଲ୍ଟ ବାନ୍ଧୁନାହାନ୍ତି। ଆଉ ତୋ କଥା ତ ଛାଡେ, ତୋ କଥା, ତୁ ଯୋଉ କ୍ୟାପ୍ ଟାକୁ ଭାବୁଛୁ, ହେଲମେଟ ଟାକୁ ମୁଣ୍ଡରେ ଲଗେଇଲେ ତାଙ୍କର 2000 ଟଙ୍କାର ଚୁଟି ଗୁଡାକ ନଷ୍ଟ ହେଇଯାଉଛି, ତୁ ଜାଣିପାରୁନୁ ବୋଧେ।
ଆରେ ଭାଇ, ସତ କଥା, ଆମେ ଯେତେବେଳେ ଘରୁ ବାହାରୁଛୁ ନିହାତି ହେଲମେଟ ଟା ପିନ୍ଧିବା କଥା। କାହିଁକି ନା ଆମେ ସିନା ଘରୁ ଆରାମସେ ବାହାରି ଯିବା, କୋଉଠି ବାଟର ପଡିବା, ଗାଡି ଚଢିଯିବ, ଆମେ ତ ମରିବା ମରିବା, ତା ସହିତ ଆମ ଘର ଲୋକଙ୍କୁ ବି ଅସୁବିଧାରେ ପକେଇବା।
ସେଇଥିପାଇଁ କହୁଛୁ ଆଜ୍ଞା, ଚାରି ଚକିଆ ଚଲେଇଲା ବେଳେ ସିଟ୍ ବେଲ୍ଟ ଟାକୁ ବ୍ୟବହାର କରନ୍ତୁ, ଆଉ ଦୁଇ ଚକିଆ ଚଲେଇଲା ବେଳେ ହେଲମେଟ ଟାକୁ ବ୍ୟବହାର କରନ୍ତୁ। ଆଉ ଯେତେବେଳେ ପଛରେ ଜଣକୁ ବସଉଛନ୍ତି, ତାଙ୍କୁ ବି ଗୋଟେ ହେଲମେଟ ଦିଅନ୍ତୁ, କାହିଁକି ନା ସିଏ ବି ଆକ୍ସିଡେଣ୍ଟ ହେଲେ ତାଙ୍କର ବି ମୁଣ୍ଡ ଫାଟିଯିବାର ସମ୍ଭାବନା ଅଛି। ତା ସାଙ୍ଗରେ ଆଉ ଗୋଟେ କଥା ଆଜ୍ଞା, ଆପଣ ଯେତେବେଳେ ଘରୁ ବାହାରୁଛନ୍ତି, ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ, ଆରସି ବୁକ୍ ଏଗୁଡାକୁ ସବୁ ଅପଡେଟ କରି ନେଇକି ଯାଆନ୍ତୁ ଆଜ୍ଞା। କାହିଁକି ନା ଏବେ ଆମର ଯେଉଁ ଟ୍ରାଫିକ ନିୟମ କଡାକଡି ହେଇଛି, ତାକୁ ନେଇକି ଏବେ ବହୁତ କଡାକଡି ଚାଲିଛି ଆଜ୍ଞା। ଆରେ ଭାଇ, କଣ କହୁନୁ?
ଦେଖୁନ, ଆମେ ଏଠି କହୁଛୁ, ଭାଇ ମୋର ବିନା ହେଲମେଟରେ ବୁଲୁଛନ୍ତି। ଆରେ ଭାଇ ବା, ମତେ ସିନା ସାଙ୍ଗରେ ନଉନ, ପଛେ ଯେତେବେଳେ ହଇରାଣ ହବ ପଛେ ଡାକିବ କାହାକୁ? ଯମକୁ। ଯଦି ଆମ ସହିତ କିଛି କଣ୍ଟାକ୍ଟ ନ ରଖୁଛନ୍ତି, ହେଲା, ଆମକୁ ହେଲମେଟ ନ ନଉଛନ୍ତି, ମୁଣ୍ଡରେ ପିନ୍ଧି ନ ଯାଉଛନ୍ତି, ଦୟା କରିକି ଆମ ସଚେତନ ଆପଣ ଯଦି ନ ମାନୁଛନ୍ତି, ତାହେଲେ ଦୟାକରି ନିଜ ନମ୍ବର ଆଉ ଘର ଆଉ ନିଜ ନାଁଟା ଯାଇକି ଯମପୁର ଟିକେ ରେଜିଷ୍ଟ୍ରେସନ କରିଦେବେ।
ଆରେ ଭାଇ, ଆଉ ଗୋଟେ କଥା, ଆପଣ ମାନେ ଭାବୁଛନ୍ତି ମାନେ ଆମ୍ବୁଲାନ୍ସ ପଛରେ ଗଲେ ବୋଧେ ଆପଣ ଜଲ୍ଦି ପହଞ୍ଚିଯିବେ। ଆପଣ ମାନେ ଗୋଟେ ଅଛନ୍ତି ଭାଇ ମାନେ ଆମର ଆମ୍ବୁଲାନ୍ସକୁ ବି ବାଟ ଛାଡୁନାହାନ୍ତି ଆଜ୍ଞା। ଦୟାକରି ସଚେତନତା ରକ୍ଷା କରନ୍ତୁ। ଆଉ।